ଘୋଷଣା ହୋଇଛି କଟକ ମେୟର ପ୍ରାର୍ଥୀ। କଂଗ୍ରେସର ଟାଣୁଆ ନେତ୍ରୀ ଗିରିବାଳା କଟକ ମେୟର ପ୍ରାର୍ଥୀ ହୋଇଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ରାଜ୍ୟ କଂଗ୍ରେସ ମୁଖ୍ୟାଳୟଠାରେ ବିଧିବଦ୍ଧ ଭାବରେ ଗିରିବାଳା ବେହେରାଙ୍କର ନାମ ଘୋଷଣା ହେବା ଏବେ କଟକ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଗିରିବାଳା ବେହେରାଙ୍କ ନାଁ ଘୋଷଣା ହେବା ପରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ସଇତାରୀ ବଗିଚା ସ୍ଥିତ ବାସଭବନଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ନଗର ଏବଂ ଚୌଦ୍ୱାର କଟକ କଂଗ୍ରେସ ପକ୍ଷରୁ ଗିରିବାଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ।
ଉପସ୍ଥିତ ଥିବା କଟକ ନଗର ଜିଲ୍ଲାର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ସାମ୍ବାଦିକ ବନ୍ଧୁଗଣ, ବହୁତ ଅପେକ୍ଷା କରିଥିବା ପୌର ନିର୍ବାଚନ ବିଗୁଲ ବାଜିଛି। ସରକାର ପୌର ନିର୍ବାଚନକୁ ନେଇ ଭୟଭୀତ ଥିଲେ। ଯେଉଁ ନିର୍ବାଚନ 2019ରେ ହେବା କଥା, ତାହାକୁ 2022 ପର୍ଯ୍ୟନ୍ତ ସରକାର ନେଇଗଲେ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର କୋର୍ଟଙ୍କର ଦଖଲ ଯୋଗୁଁ ଆଜି କଟକ ସହରବାସୀ ଏବଂ ଓଡ଼ିଶାର ବିଭିନ୍ନ ପୌରାଞ୍ଚଳ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତା ପାଇଁ ତାଙ୍କ ଜନପ୍ରତିନିଧିକୁ ନିର୍ବାଚିତ କରିବାକୁ ଯାଉଛନ୍ତି। ଆମେ ୟାକୁ ସ୍ୱାଗତ କରୁଛୁ ଏବଂ କଟକ ମହାନଗର ନିଗମରେ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ନିର୍ବାଚନକୁ ଓହ୍ଲାଇଛି ଏବଂ କଂଗ୍ରେସ ଦଳ ତରଫରୁ ଆଜି ପ୍ରଦେଶ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ଶ୍ରୀମତୀ ଗିରିବାଳା ବେହେରା, ଯିଏ ଆମର କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, ପୂର୍ବତନ କର୍ପୋରେଟର, ଜଣେ ଲଢ଼ୁଆ ନାରୀ ନେତ୍ରୀ, ମ୍ୟୁନିସିପାଲିଟି ସହିତ ସଂଶ୍ଳିଷ୍ଟ, କଟକ ସହର ଗଳିକନ୍ଦି ପାଇଁ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି, ତାଙ୍କୁ ମେୟର ପ୍ରାର୍ଥିନୀ ଭାବରେ ଘୋଷଣା କରାଗଲା।
ସାମ୍ବାଦିକ ବନ୍ଧୁଗଣ, କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି, ଆଜି କଂଗ୍ରେସ ଦଳ ପାଇଁ ଗୋଟେ ଖୁସିର ଖବର, ଯାହା ଏଠି ଆମର କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ମହୋଦୟ କହୁଥିଲେ ଯେ ବହୁ ପ୍ରତୀକ୍ଷିତ ପରେ ବର୍ତ୍ତମାନ ଆସି ଆମ ଦୁଆରେ ଦଣ୍ଡାୟମାନ କଟକ ପୌର ନିର୍ବାଚନ। ସରକାର ଏ ନିର୍ବାଚନକୁ କରିବା ପାଇଁ ଟାଳୁ ଟାଳୁ ନୀତି ଅବଲମ୍ବନ କରୁଥିଲେ। 3.5 ବର୍ଷ ସମୟ ଘୁଞ୍ଚେଇ ଦେଇଥିଲେ, ପୁଣି ଚକ୍ରାନ୍ତ କରୁଥିଲେ ଆକୁ କରିବେ ନାହିଁ। କିନ୍ତୁ ହାଇକୋର୍ଟଙ୍କର ହସ୍ତକ୍ଷେପ ଫଳରେ ଏ ନିର୍ବାଚନ କରିବା ପାଇଁ ସେମାନେ ବାଧ୍ୟ ହେଲେ। ଯାହା ହଉ, ଆଜି କଟକ ନଗର କଂଗ୍ରେସ ତରଫରୁ ଏ ନିର୍ବାଚନକୁ ଲଢ଼େଇ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଆମର 59 ଗୋଟି ୱାର୍ଡ଼ରେ ମଧ୍ୟ ପ୍ରାର୍ଥୀ ଚୟନ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି। ମେୟର ବି ପ୍ରସ୍ତୁତ। ଆଜି ନିର୍ବାଚନ ଯେଉଁ କମିଟି ବସିଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ, ସେଥିରେ ଆମର ଉଚ୍ଚଶିକ୍ଷିତ କଟକ ନଗର କଂଗ୍ରେସ କମିଟିର ସଭାନେତ୍ରୀ ଗିରିବାଳା ବେହେରାଙ୍କୁ ମନୋନୀତ କରାଯାଇଥିବାରୁ ଆଜି କଂଗ୍ରେସ ମହଲରେ କଟକ ସହରରେ ଗୋଟେ ଆନନ୍ଦର ଉତ୍ସାହ ଖେଳିଯାଇଛି।
ଏଥିସହିତ 59 ଗୋଟି ୱାର୍ଡରୁ 11ଟି ୱାର୍ଡ କର୍ପୋରେଟର ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି ବାରବାଟୀ କଟକ ବିଧାୟକ।
ଆମର 1 ନମ୍ବର ୱାର୍ଡ଼ରେ ଲଢ଼ିବେ ଭାନୁମତୀ ସେନାପତି, 2 ନମ୍ବରରେ ଗାୟତ୍ରୀ ଲେଙ୍କା, 3 ନମ୍ବରରେ ପ୍ରଦୋଷ ଦାସ, 4 ନମ୍ବରରେ ନିରୁପମା ମହାନ୍ତି, 5 ନମ୍ବରରେ ସାଲୋନୀ ନାୟକ, ସୁଷମା ମାଝୀ 7 ନମ୍ବରରେ, ଅଜିତ କୁମାର ବେହେରା ମିଟୁ 8 ନମ୍ବରରେ, ଜନ୍ ଆଶୁତୋଷ ଦାସ ବାବି 9 ନମ୍ବରରେ, ଚିନ୍ମୟୀ ଜେନା 12 ନମ୍ବରରେ, ପ୍ରଦୀପ କୁମାର ଦ୍ୱିବେଦୀ ମୁନା ଦ୍ୱିବେଦୀ 13 ନମ୍ବରରେ, ଲିଜାରାଣୀ ରାଉତ 15 ନମ୍ବରରେ। ଇଏ କାଲି ଆମର ଫାର୍ଷ୍ଟ ପେଜ୍ ନମିନେସନ୍ ହେବ।
2 ତାରିଖରୁ 7 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ ଥିବାରୁ ବାକି ଥିବା ୱାର୍ଡ ପ୍ରାର୍ଥୀଙ୍କ ନାମ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ବିଧାୟକ ମହମ୍ମଦ ମୋକିମ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। କଟକ ମେୟର ଆସନ ପାଇଁ ସାଧାରଣ ବର୍ଗ ହୋଇଥିବା ବେଳେ ପ୍ରଥମ ଥର ଲାଗି ମେୟର ଏବଂ ଡେପୁଟି ମେୟରଙ୍କୁ ସିଧାସଳଖ ନିର୍ବାଚିତ କରିବେ ଭୋଟର।
ନାଇଁ, ମୁଁ ଖୁସି ସେଇଦିନ ହେବି ଯେଉଁଦିନ ଆମ କଟକ ସହର ଲୋକଙ୍କର ସେବା କରିବାର ସୁଯୋଗ ପାଇବି। ଆଉ ଯାହା ହଉ, ମୁଁ ଆଜି ଦଳ ପାଖରେ କୃତଜ୍ଞ ସମ୍ପୂର୍ଣ୍ଣ ଭାବରେ, କାରଣ ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରିକିରି ଡିସିସିର ସମସ୍ତ କର୍ମକର୍ତ୍ତା, ବାରବାଟୀର ବିଧାୟକ ଏବଂ ସମସ୍ତ ନେତୃମଣ୍ଡଳୀ, ନଗର କଂଗ୍ରେସ କମିଟିର ସମସ୍ତ ନେତୃବୃନ୍ଦ ଗୋଟିଏ ନାଁ ସୁପାରିଶ କରିଥିଲେ ଆଉ ସମସ୍ତେ ତାହାକୁ ହିଁ ଆଜି ଆମର ଚୟନ କମିଟିରେ ଆପ୍ରୁଭ୍ କରାଯାଇଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ କଂଗ୍ରେସ ଦଳର ଜଣେ ସାଧାରଣ କର୍ମୀ। ମୋର ଲକ୍ଷ୍ୟ ହେଲା କେବଳ ସେବା କରିବା ଲୋକଙ୍କର। ମୁଁ କଲେଜ କ୍ୟାରିୟରରୁ, ଛାତ୍ର ଜୀବନରୁ ମୁଁ ଅଦ୍ୟାବଧି କଂଗ୍ରେସ ଦଳରେ ଅଛି ଏବଂ ରହିଥିବି ମଧ୍ୟ। ଆଗକୁ ଯେଉଁ ପୌର ନିର୍ବାଚନ ଆସୁଛି, ମୁଁ ଆଶା କରିବି ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ସାମ୍ବାଦିକ ବନ୍ଧୁମାନଙ୍କର ସାହାଯ୍ୟ ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ ନାହିଁ। ମୋର ଏତିକି ମୁଦ୍ଦା ରହିବ, ଦୁର୍ନୀତି ମୁକ୍ତ ମହାନଗର ନିଗମ ଗଢ଼ିବା ହେଲା ମୋର ପ୍ରଥମ କାର୍ଯ୍ୟ। କାରଣ ବିଗତ ଦିନରେ ମୁଁ କର୍ପୋରେଟର ଥିଲି, ମୁଁ ଜାଣିଛି କିଭଳି ଭାବରେ ଦୁର୍ନୀତି ମହାନଗର ନିଗମର ଭର୍ତ୍ତି ହେଇକିରି ରହିକିରି ଆସିଲେ। ଯେଉଁଭଳି ଭାବରେ ବିଧାୟକ ନିର୍ବାଚିତ ହେଲେ, ମୋର ବିଶ୍ୱାସ ଅଛି ସେଇ ଲାଇନରେ କର୍ପୋରେଟର ଦେବେ, ସେଇ ଲାଇନରେ ମେୟର ବାଛିବେ, ସେଇ ଲାଇନରେ କଟକ ସହରବାସୀ ଡେପୁଟି ମେୟର ମଧ୍ୟ ବାଛିବେ। ନିଶ୍ଚିତ ଭାବରେ ମହାନଗର ନିଗମ ଦଖଲ ହେବ ଏବଂ
Bureau report, Utkal news.